ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ପଢ଼ିବା ରହସ୍ୟ ମଞ୍ଜରୀ ବିଷୟରେ। କାହା ବିଷୟରେ ପଢ଼ିବା ନା ରହସ୍ୟ ମଞ୍ଜରୀ, ଯେଉଁଟାକି ଦେବ ଦୁର୍ଲ୍ଲଭ ଦାସଙ୍କର। ତ ସେଇ ରହସ୍ୟ ମଞ୍ଜରୀ ବିଷୟରେ ଆମେ ପଢ଼ିବା। ରହସ୍ୟ ମଞ୍ଜରୀ ଗୋଟିଏ କାବ୍ୟ, ଯେଉଁଟାକି ଦେବ ଦୁର୍ଲ୍ଲଭ ଦାସଙ୍କର। ଏଇଟା ତୁମମାନଙ୍କର ପ୍ରାୟତଃ ପିଜି କୋର୍ସରେ ରହୁଛି, ଠିକ୍ ଅଛି? ପିଜିର କୋର୍ସରେ ରହୁଛି ରହସ୍ୟ ମଞ୍ଜରୀ। ତ ଏଇଟା ବ୍ରହ୍ମପୁର ୟୁନିଭର୍ସିଟିର ସିଲାବସ୍। ଯଦି ମୁଁ କହିବି, ବ୍ରହ୍ମପୁର ୟୁନିଭର୍ସିଟିର ସିଲାବସ୍ ତୁମମାନଙ୍କର ରହିଛି। ତ ଏଇଥିରେ ତୁମମାନଙ୍କର ଯେଉଁ ଓଡ଼ିଆ ସି 202 ପେପର ଅଛି, ସେଥିରେ ରହସ୍ୟ ମଞ୍ଜରୀ, ଲାବଣ୍ୟବତୀ, କିଶୋର ଚନ୍ଦ୍ରାୟଣ ଚମ୍ପୁ ଆଉ ଚତୁର ବିନୋଦ ଉପରେ ରହିଛି। ତ ମୁଁ ଅଲରେଡ଼ି ତୁମମାନଙ୍କର ଚତୁର ବିନୋଦ ଉପରେ କ୍ଲାସ୍ କରିସାରିଛି ଏବଂ ଲାବଣ୍ୟବତୀ ଉପରେ କ୍ଲାସ୍ ମଧ୍ୟ କରିସାରିଛି। ତ ରହସ୍ୟ ମଞ୍ଜରୀ ଉପରେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ପଢ଼ିବା। କ'ଣ ରହସ୍ୟ ମଞ୍ଜରୀ, ଯେଉଁଟାକି ଚାରୋଟି ଛାନ୍ଦ ରହିଛି। ରହସ୍ୟ ମଞ୍ଜରୀର ଚାରୋଟି ଛାନ୍ଦ, ପ୍ରଥମ ଚାରୋଟି ଛାନ୍ଦ ମାନେ 1 ନମ୍ବର ଛାନ୍ଦକୁ ପଢ଼ିବା, 2 ନମ୍ବର ଛାନ୍ଦକୁ ପଢ଼ିବା, 3 ନମ୍ବର ଛାନ୍ଦକୁ ପଢ଼ିବା ଏବଂ 4 ନମ୍ବର ଛାନ୍ଦକୁ ମଧ୍ୟ ଆମେ ପଢ଼ିବା, ଠିକ୍ ଅଛି? ତ କ'ଣ ରହିଛି, ମୁଁ ଡାଇରେକ୍ଟ ତୁମମାନଙ୍କୁ ଲଙ୍ଗ କୋଶ୍ଚିନ୍ଟି ହିଁ ପ୍ରିପେୟାର କରିଦେବି। କେମିତି ଲଙ୍ଗ କୋଶ୍ଚିନ୍ଟି ଲେଖିବ, ଡାଇରେକ୍ଟ ଲଙ୍ଗ କୋଶ୍ଚିନ୍ଟା ହିଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି? ଡାଇରେକ୍ଟ ଲଙ୍ଗ କୋଶ୍ଚିନ୍ ପ୍ରୋଭାଇଡ଼ କରିବି। ସେ ଲଙ୍ଗ କୋଶ୍ଚିନ୍ରେ ତୁମମାନଙ୍କୁ ଟିକେ ତାକୁ ଚେଞ୍ଜେସ୍ କରିକି ଲେଖିବ। ଯେଉଁଟାକୁ ମୁଁ ଲେଖିଛି ବା ଯେଉଁଟା ମୋ ଲଙ୍ଗ କୋଶ୍ଚିନ୍ ଯେଉଁଟା ଅଛି, ତୁମେ ସେଇଟାକୁ ଟିପିଦେବ ନାହିଁ, ତାକୁ ଟିକେ ଚେଞ୍ଜେସ୍ କରିକି ଲେଖିବ, ଠିକ୍ ଅଛି? ଏଇଟା ତୁମମାନଙ୍କର ରହିଛି ରହସ୍ୟ ମଞ୍ଜରୀ ଦେବଦୁର୍ଲ୍ଲଭ ଦାସଙ୍କର, ଯେଉଁଟାକି ଚାରୋଟି ଛାନ୍ଦ ବିଷୟରେ ଆମେ ଆଲୋଚନା କରିବା। କୋର୍ 202 ପେପର ରହିଛି, ଠିକ୍ ଅଛି? ସେଇଟା ସିନା ବ୍ରହ୍ମପୁର ୟୁନିଭର୍ସିଟିର 202 ପେପରଟା ରହିଛି, କିନ୍ତୁ ଯଦି ଯେଉଁ ପିଲାମାନଙ୍କର ରହସ୍ୟ ମଞ୍ଜରୀ ଟପିକ୍ ଥିବ, ରହସ୍ୟ ମଞ୍ଜରୀ ଥିବ, ତ ତୁମେମାନେ ଏସବୁ ଡିଟେଲ୍ସ ଲେଖିପାରିବ ବା ପଢ଼ିପାରିବ, ଠିକ୍ ଅଛି? ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପଢ଼, ତାପରେ ଜାଣିପାରିବ। ପ୍ରଥମେ ଜିନିଷଟା ବୁଝ, ମାନେ ଟପିକ୍ ତ ତୁମେ ଜାଣିଗଲ ରହସ୍ୟ ମଞ୍ଜରୀ, ଯେଉଁଟାକି ତୁମମାନଙ୍କର ଦେବଦୁର୍ଲ୍ଲଭ ଦାସଙ୍କର। ଲଙ୍ଗ କୋଶ୍ଚିନ୍ ମଧ୍ୟ ପାଇଯିବ, ଏଇଠୁ ପାଇଯିବ ଆରାମସେ, ତୁମମାନଙ୍କୁ ଏତେ ବି କିଛି କଷ୍ଟ କରିବାକୁ ପଡ଼ିବନି। କିନ୍ତୁ ସେତିକି ନାହିଁ, ପ୍ରଥମେ ଜିନିଷଟା ବୁଝ, କ'ଣ ସେ ଜିନିଷଟା ରହିଛି, କ'ଣ ରହସ୍ୟ ମଞ୍ଜରୀ, ସେଇଟାକୁ ଜାଣିବା ପାଇଁ ଚେଷ୍ଟା କର। ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିବା ପୂର୍ବରୁ ସବୁବେଳେ ଜାଣିଛ, ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିବା ପୂର୍ବରୁ ବା ସେଇ ବିଷୟବସ୍ତୁ ବିଷୟରେ ଲେଖିବା ପୂର୍ବରୁ ଟିକେ କବିଙ୍କ ବିଷୟରେ ଜାଣିଦେବା। କବିଙ୍କ ବିଷୟରେ ତୁମକୁ ବି ଲେଖିବାକୁ ପଡ଼ିବ, ଠିକ୍ ଅଛି? ସେ କବିଙ୍କ ବିଷୟରେ ଜାଣିବା ପରେ ତାପରେ ଆମେ ସେଇ ଟପିକ୍କୁ ଯିବା। ତ ଏଇଠାର କବି ହେଉଛନ୍ତି ଦେବଦୁର୍ଲ୍ଲଭ ଦାସ। କବି ଦେବଦୁର୍ଲ୍ଲଭ ଦାସ ଷୋଡ଼ଶ ଶତାବ୍ଦୀରେ ରହସ୍ୟମଞ୍ଜରୀ କାବ୍ୟ ରଚନା କରି ତାଙ୍କର ଅପୂର୍ବ କବିତ୍ୱ ଶକ୍ତିର ପରିଚୟ ଦେଇଛନ୍ତି। ପ୍ରାଚୀନ ଓଡ଼ିଆ କାବ୍ୟ ସାହିତ୍ୟ ପାଠ କଲେ ଜଣାଯାଏ ଯେ ମୁଖ୍ୟତଃ ଧର୍ମଭାବକୁ କେନ୍ଦ୍ର କରି ସାହିତ୍ୟର ଉଦ୍ଭବ ଓ ବିକାଶ ଘଟିଅଛି। ଦେଶ ମଧ୍ୟରେ ଯେତେବେଳେ ଯେଉଁ ଧର୍ମ ପ୍ରଧାନ ହୋଇ ଉଠିଛି, ସେହି ଧର୍ମର ରସତତ୍ତ୍ୱ ଅବଲମ୍ବନ କରି ସେହି ଯୁଗର ସାହିତ୍ୟ ଗଢ଼ି ଉଠିଛି। ରହସ୍ୟ ମଞ୍ଜରୀର କବି ଦେବଦୁର୍ଲ୍ଲଭ ଏହିପରି ଜଣେ କବି ବା ଏହିପରି ଜଣେ ବ୍ୟକ୍ତି ଯେ ପ୍ରାଚୀନ ଭାରତୀୟ ଆଦର୍ଶର ଅନୁସରଣରେ ସଚେତନ ଥିଲେ। ତେଣୁ ତାଙ୍କର ଗ୍ରନ୍ଥ ମଧ୍ୟରେ କୌଣସି ସ୍ଥାନରେ ସେ ନିଜର ପରିଚୟ ପ୍ରକାଶ କରିନାହାନ୍ତି। ଯେମିତିକି ସାରଳା ଦାସ ଥିଲେ, ସେମାନେ ସବୁ ସେଇ ସମୟରେ ଯେଉଁ କବିମାନେ କ'ଣ କରିଛନ୍ତି ନା ତାଙ୍କ ନିଜର ପରିଚୟ ଦେବାକୁ ସେମାନେ ବେଶୀ ମାନେ କ'ଣ ପ୍ରାଧାନ୍ୟ ତାକୁ ଦେଇନାହାନ୍ତି। ନିଜର ପରିଚୟକୁ ସେମାନେ ବେଶୀ ପ୍ରାଧାନ୍ୟ ଦେଇନାହାନ୍ତି। ସେମାନେ କାହାକୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି ନା ତାଙ୍କ ଲେଖାକୁ। ତାଙ୍କ ଲେଖା କେମିତି ସାଧାରଣ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁ, ସେମାନେ ତାକୁ ପଢ଼ନ୍ତୁ, ବୁଝନ୍ତୁ, ତ ସେଇଥିରୁ ସେମାନେ ନିଜେ ତାଙ୍କୁ ଖୋଜିବାକୁ ଚେଷ୍ଟା କରନ୍ତୁ। ତ ଏଇଭଳି ଜଣେ କବି ମଧ୍ୟ ଥିଲେ ଦେବଦୁର୍ଲ୍ଲଭ ଦାସ। ସେ ତାଙ୍କର କୌଣସି ଗ୍ରନ୍ଥରେ ନିଜର ପରିଚୟ ବିଷୟରେ କିଛି ବି କହି ନାହାନ୍ତି। ବୈଷ୍ଣବ ଧର୍ମର ବଶବର୍ତ୍ତୀ ହୋଇ ସେ ଗ୍ରନ୍ଥ ରଚନା କରିଛନ୍ତି। ସେ ସାଧୁ ସନ୍ଥଙ୍କ ସାଙ୍ଗ ଲାଭ କରି ବ୍ୟାକୁଳ ଥିଲେ, ମାନେ ସାଧୁ ସନ୍ଥଙ୍କ ସାଙ୍ଗ ହେବା ପାଇଁ ସେ ପୁରା ବ୍ୟାକୁଳ ଥିଲେ। ସେ ଥିଲେ ଧର୍ମପ୍ରାଣ ଓ ମହାତ୍ମ୍ୟ। କେବଳ ସେ ନିଜେ ନୁହନ୍ତି, ତାଙ୍କ ଚତୁଃପାର୍ଶ୍ୱର ପରିବେଶକୁ ସେ ସାଧୁ ନିର୍ମଳ କରିବା ପାଇଁ ତାଙ୍କର ଆକୁଳତା ପ୍ରକାଶ କରିଛନ୍ତି। ତାଙ୍କର ଆତ୍ମୀୟ ସ୍ୱଜନଙ୍କୁ ସମଧର୍ମୀ କରାଇବା ପାଇଁ ମଧ୍ୟ ସେ ଥିଲେ ବ୍ୟଗ୍ର।
ମାନେ ସିଏ କେବଳ ନିଜେ ଧର୍ମପ୍ରାଣ କି ମହାତ୍ମା ନଥିଲେ କି ସାଧୁସନ୍ଥଙ୍କ ସାଙ୍ଗ ଲାଭ କରିବା ପାଇଁ ସେ ନିଜେ ଚାହୁଁଥିଲେ, ତାଙ୍କ ଚତୁଃପାର୍ଶ୍ୱର ଲୋକମାନଙ୍କୁ ମଧ୍ୟ ଚାହୁଁଥିଲେ କି ସେମାନେ ମଧ୍ୟ କ'ଣ ସମଧର୍ମୀ ହୁଅନ୍ତୁ, ସାଧୁ ନିର୍ମଳ ହୁଅନ୍ତୁ। ତ ଏସବୁ ଥିଲା ତାଙ୍କର ଲକ୍ଷ୍ୟ। ରହସ୍ୟ ମଞ୍ଜରୀ କାବ୍ୟରେ କବି ଦେବଦୁର୍ଲ୍ଲଭ ଦାସ ଯେଉଁ ଗୀତିରେ ବର୍ଣ୍ଣନା ଚାତୁରୀ ପ୍ରଦର୍ଶନ କରିଛନ୍ତି, ତାହା ସେ ସମୟର ପରିପ୍ରେକ୍ଷୀରେ ଅତ୍ୟନ୍ତ ଉଲ୍ଲେଖଯୋଗ୍ୟ। ଷୋଡ଼ଶ ଶତାବ୍ଦୀରେ ଓଡ଼ିଆ କାବ୍ୟର ପୂର୍ଣ୍ଣ ବିକଶିତ ରୂପର ସ୍ୱାଚ୍ଛନ୍ଦ୍ୟ ପରିଲକ୍ଷିତ ହେବା ସହଜ ନ ହେଲେ ହେଁ ରହସ୍ୟ ମଞ୍ଜରୀ ତାର କାବ୍ୟ ରୂପରେ ଓଡ଼ିଆ ସାହିତ୍ୟରେ ଶ୍ରୀବୃଦ୍ଧି ସମ୍ପାଦନ କରିଅଛି ବୋଲି କୁହାଯାଇପାରେ। ରହସ୍ୟ ମଞ୍ଜରୀ କାବ୍ୟ ପରମ୍ପରାରେ ରଚିତ ହୋଇଥିବା ଦୃଷ୍ଟିରୁ ତାର ସାହିତ୍ୟିକ ବିଭବ ବହୁ ଭାବରେ ବିଚାର୍ଯ୍ୟ। ତ ଏବେ ରହସ୍ୟ ମଞ୍ଜରୀ କାବ୍ୟ ବିଷୟରେ ଆମେ ଜାଣିବା। କ'ଣ ରହସ୍ୟ ମଞ୍ଜରୀ କାବ୍ୟ? ସବୁବେଳେ କହିଛି ଉପକ୍ରମ, ଯେଉଁଟାକି ମୁଁ ତୁମମାନଙ୍କୁ କହିଲି ସେଇଟା ହେଉଛି ଉପକ୍ରମ। ତ ତୁମେମାନେ ଉପକ୍ରମଟାକୁ ଟିକେ ଚେଞ୍ଜେସ୍ କରିବ, ଟିକେ ଚେଞ୍ଜ ଉପକ୍ରମରେ ଆଣିବ। ନହେଲେ ତୁମେମାନେ ଯଦି ସମସ୍ତେ ସେଇଟାକୁ ଟିପିଦେବ, ତ ଯେତେବେଳେ ଯିଏ ବି ଖାତା ଦେଖୁଥିବ ସମସ୍ତଙ୍କର ସେଇ ସେମ୍ ହିଁ ହେଇଯିବ। ସେଇଟା କେବେ ବି କରିବ ନାହିଁ। ବାସ୍ ତୁମମାନଙ୍କୁ କେଉଁ ଶୈଳୀରେ ଲେଖିବ, କେମିତି ଲେଖିବ, ସେଇଟା ହିଁ ମୁଁ ତୁମମାନଙ୍କୁ ଜଣେଇ ଦେଉଛି। ଯେହେତୁ ତୁମେ ଏବେ ଫାଷ୍ଟ ଫାଷ୍ଟ ଯାଇଛ, ଜାଣିନ କେମିତି ସେଇଟା ସବୁ ଲେଖାଯାଏ। ଷୋଡ଼ଶ ଶତାବ୍ଦୀରେ ରଚିତ କାବ୍ୟ ରହସ୍ୟ ମଞ୍ଜରୀର ଭାଷାରେ ସାରଳାଙ୍କର ଭାଷା ପରିଲକ୍ଷିତ ହେଲେ ହେଁ ସ୍ଥଳବିଶେଷରେ ଭାବ ହୃଦୟଙ୍ଗମ କରିବାରେ ଭାଷାର ଦ୍ୟୁତିବଦ୍ଧତା ପ୍ରତିବନ୍ଧକ ସୃଷ୍ଟି କରେ। ଷୋଡ଼ଶ ଶତାବ୍ଦୀରେ ଓଡ଼ିଆ ଭାଷାର ବିଚାର କଲେ ରହସ୍ୟମଞ୍ଜରୀର ଭାଷା ଯେ ସାଧାରଣ ପାଠକ ବୁଝିବା ଭଳି ଭାଷା ନୁହେଁ, ଏକଥା କୁହାଯାଇପାରିବ ନାହିଁ। ସବୁବେଳେ ମାନେ ଯିଏ ବି ଲେଖିଥାନ୍ତି ଲେଖକ, ସେମାନେ କ'ଣ ଚାହିଁଥାନ୍ତି? ଭାଷାଟା ସରଳ ହେବା ଦରକାର। କାହିଁକି ସରଳ ହେବା ଦରକାର ନା ପାଠକମାନେ ବୁଝିପାରିବା ଦରକାର ନା। ଏସବୁ ଆମେ ଲେଖୁଛୁ କାହା ପାଇଁ? ପାଠକମାନଙ୍କ ପାଇଁ। ପାଠକ ଯେଉଁପରି ଜିନିଷ ବୁଝିବେ, ଯାହାକୁ ଗ୍ରହଣ କରିବେ, ଆମକୁ ସେଇ ଟାଇପ୍ର ଲେଖା ମଧ୍ୟ ଲେଖିବାକୁ ପଡ଼ିବ। ତ ସେଇ କଥା କହୁଛନ୍ତି କି ସେଇ ସମୟରେ ମଧ୍ୟ ଏ ଯେଉଁ ରହସ୍ୟ ମଞ୍ଜରୀର ଭାଷା ସରଳ ଥିଲା। ତାଙ୍କର ବର୍ଣ୍ଣନାରେ ସୌନ୍ଦର୍ଯ୍ୟ କାବ୍ୟର ମହତ୍ତ୍ୱ ବୃଦ୍ଧିରେ ସହାୟକ ହୋଇଅଛି। ତ କାବ୍ୟର ଆରମ୍ଭରେ କ'ଣ କରାହେଇଛି ଟିକେ ଜାଣିବା। ଏଇ କାବ୍ୟର ଆରମ୍ଭରେ କବି ଜଗନ୍ନାଥଙ୍କୁ ବନ୍ଦନା କରି ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଓ ଶ୍ରୀ ଜଗନ୍ନାଥଙ୍କର ମାହାତ୍ମ୍ୟ ପ୍ରଖ୍ୟାପନ କରିଛନ୍ତି। ମନେ ରଖିବ ଗ୍ରନ୍ଥର ଆରମ୍ଭ କଥା, କାହିଁକି ନା ଏଇଟା ସର୍ଟ କୋଶ୍ଚିନ୍ରେ ତୁମମାନଙ୍କର ପଡ଼ିପାରେ। ସର୍ଟ କୋଶ୍ଚିନ୍ ପାଇଁ ଆକୁ ଟିକେ ମନେ ରଖିବ, ଠିକ୍ ଅଛି। କାବ୍ୟର ଆରମ୍ଭରେ କବି ଶ୍ରୀ ଜଗନ୍ନାଥଙ୍କୁ ବନ୍ଦନା କରି ଶ୍ରୀକ୍ଷେତ୍ରର ମାହାତ୍ମ୍ୟ କଥା ବର୍ଣ୍ଣନା କରିଛନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କର ମାହାତ୍ମ୍ୟ କଥା ମଧ୍ୟ ବର୍ଣ୍ଣନା କରିଛନ୍ତି। ଜଗନ୍ନାଥଙ୍କର କରୁଣା ଭିକ୍ଷା କରିଛନ୍ତି ରହସ୍ୟ ମଞ୍ଜରୀ କାବ୍ୟ ରଚନା କରିବା ପାଇଁ। ମାନେ ରହସ୍ୟ ମଞ୍ଜରୀ କାବ୍ୟକୁ ରଚନା କରିବା ପାଇଁ କବି ଏଠାରେ ଜଗନ୍ନାଥଙ୍କର କରୁଣା ଭିକ୍ଷା କରିଛନ୍ତି, ଠିକ୍ ଅଛି। ପୁଣି ସରସ୍ୱତୀଙ୍କର କୃପା ମଧ୍ୟ ସେ ଏଥିପାଇଁ ଭିକ୍ଷା କରିଛନ୍ତି। କାବ୍ୟ ରଚନାର ଏହା ଏକ ସାଧାରଣ ଗୀତି। ଶ୍ରୀ ଜଗନ୍ନାଥଙ୍କର ସେବା ଉପଚାର କବିଙ୍କ ରଚନାରେ ଅତ୍ୟନ୍ତ ମନୋରମ ତଥା ହୃଦୟସ୍ପର୍ଶୀ ହୋଇଛି। ସେଥିପାଇଁ କବି କହିଛନ୍ତି, ସିଦ୍ଧ ରୁଦ୍ରଗଣ ବିଦ୍ୟାଧର ସେବା ଖଟୁଛନ୍ତି ଯୋଗେ ଯେ ଯାହାର, ଛତ୍ରାଲମ୍ବ ଜଳ ଦାଢ଼ମ୍ବର କୋଟି କୋଟି ସିନ୍ଧୁ ଲହରୀ ଚାମର। ତ ଏଇଠି ତମମାନଙ୍କର ସରିଯାଇଛି ଉପକ୍ରମଟି। ଦେଖିପାରୁଥିବ ଉପକ୍ରମଟି କେତେ ବଡ଼ ରହିଛି। ତ ତମେମାନେ ତାକୁ ସର୍ଟ କରିକି ଲେଖିବ। ତମମାନଙ୍କୁ ଗୋଟେ 15 ମାର୍କିଆ କୋଶ୍ଚିନ୍ ଲେଖିବା ପାଇଁ ଯେତିକି ସୁଇଟେବୁଲ୍ ହେବ, ଯେତିକି ତମମାନଙ୍କ ପାଇଁ ପରଫେକ୍ଟ ହେବ ଲେଖିବା ପାଇଁ, ତୁମେ ସେତିକି ହିଁ ପଢ଼ିବ, ନହେଲେ ସେ ଟାଇମ୍ କୁଆଡ଼େ ପଳେଇବ। ଠିକ୍ ଅଛି। ଏବେ ବିଷୟବସ୍ତୁକୁ ଯିବା, ଦେଖିବା ରହସ୍ୟ ମଞ୍ଜରୀର ବିଷୟବସ୍ତୁ କ'ଣ ରହିଛି। ରହସ୍ୟ ମଞ୍ଜରୀ କାବ୍ୟର ବିଷୟବସ୍ତୁ। ରହସ୍ୟ ମଞ୍ଜରୀର କଥାବସ୍ତୁ ଅତ୍ୟନ୍ତ ମନନୀୟ। ଏହି କାବ୍ୟରେ କିଛି କଥାର ରହସ୍ୟ ରହିଥିବାରୁ ଏହାର ନାମ ଏହିପରି ହୋଇଛି। ତ ତମମାନଙ୍କ ମନରେ ବି ମାନେ ପ୍ରଶ୍ନ ଆସିଥିବ, ରହସ୍ୟ ମଞ୍ଜରୀ, ତ ୟାର ନାଁ କାହିଁକି ରହସ୍ୟ ମଞ୍ଜରୀ ହେଲା? ଆମର ନାମକରଣ ସାର୍ଥକତା ନିହାତି ପଚାରିବ। ନାମକରଣ ସାର୍ଥକତାରେ ତମମାନଙ୍କର ନିହାତି ପଚାରିବ କି ରହସ୍ୟ ମଞ୍ଜରୀ କାବ୍ୟର ନାମକରଣ ସାର୍ଥକତା ବର୍ଣ୍ଣନା କର। କାହିଁକି ଗୋଟେ ରହସ୍ୟ ମଞ୍ଜରୀ ରହିଛି? ରହସ୍ୟ, କିଛି କଥାର ରହସ୍ୟ ଏଥିରେ ରହିଛି, ଯାହାଫଳରେ କି ଏହାର ନାମ ରହସ୍ୟ ମଞ୍ଜରୀ ବୋଲି ହେଇଛି। କ'ଣ ହେଇଛି ନା ଏହି କାବ୍ୟରେ କିଛି କଥାର ରହସ୍ୟ ରହିଛି, ଯାହାଫଳରେ କି ଏହାର ନାମ ରହସ୍ୟ ମଞ୍ଜରୀ ବୋଲି କୁହାଯାଉଛି। ଠିକ୍ ଅଛି। ସମ୍ପୂର୍ଣ୍ଣ ତମମାନଙ୍କର ନୋଟ୍ଟି ତ ମୋ ପାଖେ ନାହିଁ, ବାସ୍ କିଛି କିଛି ଅଛି। ତୁମେମାନେ ତୁମମାନଙ୍କର ଡିଟେଲ୍ସ ଜାଣିଦେବ ଯେତେବେଳେ ଫାଷ୍ଟ ବିଷୟବସ୍ତୁ କ'ଣ ରହିଛି, ତାପରେ ଅଟୋମେଟିକ୍ ତୁମେମାନେ ଲେଖିଦେବ। ଠିକ୍ ଅଛି। ତ ମୁଁ ତା'ର ଖାଲି ବିଷୟବସ୍ତୁ ତୁମମାନଙ୍କୁ କହିଦେଉଛି କି କ'ଣ ବିଷୟବସ୍ତୁ ରହିଛି ରହସ୍ୟ ମଞ୍ଜରୀରେ। ଏହି କାବ୍ୟରେ ପ୍ରଧାନ ନାୟିକା ଶ୍ରୀକୃଷ୍ଣଙ୍କର ସ୍ୱକୀୟା ପତ୍ନୀ ରୁକ୍ମଣୀଙ୍କର ନ୍ୟୁନତା ପ୍ରତିପାଦନ କରି ପରକୀୟା ନାୟିକା ଶ୍ରୀରାଧାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ ଏହି କାବ୍ୟର ମୁଖ୍ୟ ଉଦ୍ଦେଶ୍ୟ। ତ କ'ଣ ହେଇଛି? ଶ୍ରୀକୃଷ୍ଣଙ୍କର ପତ୍ନୀ ରୁକ୍ମଣୀଙ୍କର କଥା ସିଏ ନ କହିକି ବା ରୁକ୍ମଣୀଙ୍କୁ ବେଶୀ ଗୁରୁତ୍ୱପୂର୍ଣ୍ଣ ନ ଭାବିକି ଏଇଠି ଶ୍ରୀକୃଷ୍ଣ କ'ଣ କରିଛନ୍ତି ନା ରାଧାଙ୍କୁ ମୁଖ୍ୟ ଭାବରେ ଗ୍ରହଣ କରିଛନ୍ତି। ସବୁକିଛି ମାନେ ତାଙ୍କର ପତ୍ନୀ ଥାଇକି ମଧ୍ୟ ସେ ରାଧାଙ୍କ ପାଖକୁ ଯାଇଛନ୍ତି, ରାଧାଙ୍କ ପ୍ରେମକୁ ଖୋଜିଛନ୍ତି। ତ ଏଇ କଥା ହିଁ ଏଥିରେ ବର୍ଣ୍ଣନା କରାହେଇଛି। ଯେତେବେଳେ ରହସ୍ୟ କିଛି ଗୋଟେ ଅଛି, ବହୁତ ଇଣ୍ଟରେଷ୍ଟିଂ ରହିଛି। ତୁମେମାନେ ଏଇ କାବ୍ୟଟିକୁ ପଢ଼, ନିହାତି ଜାଣିବ କ'ଣ ଇଣ୍ଟରେଷ୍ଟିଂ ରହିଛି। ଠିକ୍ ଅଛି, ନିଜେ ପଢ଼, ନିଜେ ପଢ଼ିଲେ ହିଁ ବୁଝିପାରିବ। ତାପରେ ଏଥିରେ କ'ଣ ରହିଛି, ମୁଁ ତୁମମାନଙ୍କୁ ଖାଲି ତା'ର ମେନ୍ ପଏଣ୍ଟ ବା ମୁଖ୍ୟ କ'ଣ କଥାବସ୍ତୁ ଏଥିରେ ଅଛି ସେଇଟା କହୁଛି, ହେଲା। ଏହି କାବ୍ୟରେ ପ୍ରଧାନ ନାୟିକା ଶ୍ରୀକୃଷ୍ଣଙ୍କର ସ୍ୱକୀୟା ପତ୍ନୀ ରୁକ୍ମଣୀଙ୍କର ନ୍ୟୁନତା ପ୍ରତିପାଦନ କରି ସେ ପରକୀୟା ନାୟିକା ଯିଏକି ଶ୍ରୀରାଧା, ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରାଯାଇଛି ବା ଏହି କାବ୍ୟର ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱାରକାପୁରରେ ଐଶ୍ୱର୍ଯ୍ୟ ଲୀଳାଠାରୁ ବୃନ୍ଦାବନର ମାଧୁର୍ଯ୍ୟ ଲୀଳାର ଶ୍ରେଷ୍ଠତ୍ୱ ପ୍ରଦର୍ଶନ ମଧ୍ୟ ଏହି ଯେଉଁ କାବ୍ୟର ଗୋଟେ ଅନ୍ୟତମ ପ୍ରଧାନ ଉଦ୍ଦେଶ୍ୟ ବୋଲି ଆମେ କହିବା। ଠିକ୍ ଅଛି। ତ ଏଥିରେ ଶ୍ରୀକୃଷ୍ଣ, ରୁକ୍ମଣୀ, ରାଧାଙ୍କ କଥା ବର୍ଣ୍ଣନା କରିବା ସହିତ ଦ୍ୱାରକାପୁର ଏବଂ ବୃନ୍ଦାବନର କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ତ ଏଥିରେ କ'ଣ ରହିଛି ନା ଶ୍ରୀକୃଷ୍ଣ ଓ ରାଧାଙ୍କର ନିତ୍ୟ ଲୀଳା ବା ରାସର ବର୍ଣ୍ଣନା କରାଯାଇଛି। ଶ୍ରୀକୃଷ୍ଣ ଓ ରାଧାଙ୍କର ନିତ୍ୟ ଲୀଳା ବା ରାସର ବର୍ଣ୍ଣନା ଦ୍ୱାରା ସେମାନଙ୍କର ଅବିଚ୍ଛେଦ୍ୟ ପ୍ରୀତିର ମହାନ ତତ୍ତ୍ୱ ପ୍ରକାଶିତ ହୋଇଛି। କେଉଁଥିରେ ନା ରହସ୍ୟ ମଞ୍ଜରୀରେ। ରହସ୍ୟ ମଞ୍ଜରୀ କାବ୍ୟ ବୁଝିପାରୁଛ ନା ରେ ପିଲାମାନେ? ରହସ୍ୟ, କିଛିର ଗୋଟେ କଥାର ରହସ୍ୟ ରହିଛି, ସେଥିପାଇଁ ଏହାର ନାମ ରହସ୍ୟ ମଞ୍ଜରୀ ରହିଛି। କବି ଦେବଦୁର୍ଲ୍ଲଭ ଦାସ ଯେଉଁ ରହସ୍ୟ ମଞ୍ଜରୀ କାବ୍ୟଟିକୁ ଲେଖିଛନ୍ତି, ସେଥିରେ ଆମେ ଏଠି ମୁଖ୍ୟ ଦେଖିବା ତ ମୁଖ୍ୟ ହିସାବରେ କେଉଁମାନେ ଆସୁଛନ୍ତି ନା ଶ୍ରୀକୃଷ୍ଣ ଆସୁଛନ୍ତି, ରାଧା ଆସୁଛନ୍ତି ଏବଂ ରୁକ୍ମଣୀ ଆସୁଛନ୍ତି। ତ ଏଇଠି ତାର କଥାବସ୍ତୁ କ'ଣ ରହିଛି ନା ଶ୍ରୀକୃଷ୍ଣଙ୍କ ପାଖରେ ସବୁକିଛି ଥାଇକି ମଧ୍ୟ, ରୁକ୍ମଣୀଙ୍କ ପରି ପତ୍ନୀ ପାଇକି ମଧ୍ୟ, ତା ସହିତ ଏତେ ଧନ ଦୌଲତ ସବୁକିଛି ଥାଇକି ମଧ୍ୟ ସେ ସବୁବେଳେ ରାଧାଙ୍କ ପ୍ରେମକୁ ଝୁରୁଥିଲେ, ସବୁବେଳେ ରାଧାଙ୍କ ପାଖକୁ ଯାଉଥିଲେ। କେମିତି ରାଧା ତାଙ୍କୁ ମାନେ କ'ଣ ଚାହାନ୍ତି କି, ଏମିତି ବହୁତ କିଛି କଥା ଭିତରେ ରହିଛି। ତୁମେମାନେ ଯେତେବେଳେ ଏହାର ବିଷୟବସ୍ତୁ ପଢ଼ିବ, ଜାଣିବ କି କ'ଣ ରହିଛି। କାହିଁକିନା ତୁମମାନଙ୍କର ଗୋଟେ ଗୋଟେ କରି ଛାନ୍ଦ ରହିଛି ନା। ତୁମମାନଙ୍କର ସିନା ବ୍ରହ୍ମପୁର ୟୁନିଭର୍ସିଟିରେ ଚାରୋଟି ଛାନ୍ଦ ରହିଛି, ଚାରୋଟି ଛାନ୍ଦ ରହିଛି। ତୁମେ ସେଇ ଚାରୋଟି ଛାନ୍ଦ ପଢ଼ିବ। ଠିକ୍ ଅଛି। ପ୍ରଥମ ଛାନ୍ଦରେ କ'ଣ ବର୍ଣ୍ଣନା କରାହେଇଛି, ଆକୁ ନେଇକି ଲଙ୍ଗ କୋଶ୍ଚିନ୍ ଆସିବ। ପ୍ରଥମ ଛାନ୍ଦରେ କ'ଣ ବର୍ଣ୍ଣନା କରାହେଇଛି, ଦ୍ୱିତୀୟ ଛାନ୍ଦରେ କ'ଣ ବର୍ଣ୍ଣନା କରାହେଇଛି ଏବଂ ତୃତୀୟ ଛାନ୍ଦରେ କ'ଣ ବର୍ଣ୍ଣନା କରାଯାଇଛି, ଆଉ ଚତୁର୍ଥ ଛାନ୍ଦରେ କ'ଣ ବର୍ଣ୍ଣନା କରାହେଇଛି। ଠିକ୍ ଅଛି। ଏମିତି ତୁମମାନଙ୍କୁ ଚାରିଟା ଛାନ୍ଦର କଥା ଜାଣିବାର ଅଛି ଏବଂ ଜାଣିସାରିଲା ପରେ ତୁମେ ଯେଉଁ ଲଙ୍ଗ କୋଶ୍ଚିନ୍ଟି ଲେଖିବ, ଓଭରଅଲ୍ ଯାହା ବୁଝିବ ମୁଁ କହିଦେଉଛି। ଦେଖ, ଉପକ୍ରମଟିକୁ ବହୁତ ଭଲ ଭାବରେ ପ୍ରିପେୟାର କରିବ, ବହୁତ ଭଲ ଭାବରେ ପ୍ରିପେୟାର କରିବ। ବାକି ଓଭରଅଲ୍ ଯାହା ବୁଝିଲ, ତୁମେ କୋଶ୍ଚିନ୍କୁ ଦେଖିକି ତାର ଆନ୍ସର୍ଟିକୁ କରିବ। ଠିକ୍ ଅଛି। ସୁନ୍ଦର ସୁନ୍ଦର ଅକ୍ଷର କରିବ ଏବଂ ଯେତିକି ମାନେ କୋଶ୍ଚିନ୍ଟା ଯେତିକି ମାର୍କର, ସେଇ ହିସାବରେ ତୁମମାନଙ୍କୁ ପେଜ୍ କରିକି ଲେଖିବାର ଅଛି। ତ ମୁଁ ଚେଷ୍ଟା କରିବି ତୁମମାନଙ୍କର, ବହୁତ ବଢ଼ିଆ ବିଷୟଟି ରହିଛି। ଠିକ୍ ଅଛି। ତ ମୁଁ ଚେଷ୍ଟା କରିବି ତୁମମାନଙ୍କର, ଯେହେତୁ ମୋ ପାଖରେ ଟିକେ ସମୟ ହେଉନାହିଁ, ଠିକ୍ ଅଛି, ତଥାପି ମୁଁ ଚେଷ୍ଟା କରିବି ତୁମମାନଙ୍କର ଚାରୋଟି ଯାକ ଛାନ୍ଦକୁ ବୁଝେଇବା ପାଇଁ। ଠିକ୍ ଅଛି। ଚାରୋଟି ଯାକ ଛାନ୍ଦକୁ ବୁଝେଇବା ପାଇଁ ଚେଷ୍ଟା କରିବି। ତ ତୁମମାନଙ୍କର ଏବେ ଜାଣିଗଲ ତା'ର ବିଷୟବସ୍ତୁ କ'ଣ, କେମିତି ଉପକ୍ରମ ଲେଖିବ। ରହସ୍ୟ ମଞ୍ଜରୀ ଯେଉଁ କାବ୍ୟ ରହିଛି, ଯାହାର ବି ହେଉ, ବ୍ରହ୍ମପୁର ୟୁନିଭର୍ସିଟି ପିଲାମାନଙ୍କର ହେଉ, ବାକି ଯେଉଁ ବି ୟୁନିଭର୍ସିଟିର ପିଲାମାନଙ୍କର ରହିଥାଉ ପିଜିରେ ଏଇ କୋର୍ସଟି, ପିଜିରେ ହେଉ ବା +3ରେ ହେଉ, କାହିଁକିନା ବ୍ରହ୍ମପୁର ୟୁନିଭର୍ସିଟିରେ ଯେହେତୁ ଅଛି, ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯେତେ ସବୁ କଲେଜ ଅଛି, ତାଙ୍କର ବି ସିଲାବସ୍ ଏଇଆ ଥିବ। ଠିକ୍ ଅଛି। ତ ସମସ୍ତଙ୍କ ପାଇଁ ରହସ୍ୟ ମଞ୍ଜରୀ ବିଷୟବସ୍ତୁ ମୁଁ ଆଜିର କ୍ଲାସ୍ରେ ଆଲୋଚନା କଲି। ନେକ୍ସଟ ତୁମମାନଙ୍କର ସମୟ ବାହାର କରିକି ନିହାତି ତୁମମାନଙ୍କର ପ୍ରଥମ ଛାନ୍ଦ, ଦ୍ୱିତୀୟ, ଏମିତି କରିକି ଚତୁର୍ଥ ଛାନ୍ଦ ପର୍ଯ୍ୟନ୍ତ ମୁଁ ଆଲୋଚନା କରିବି। ତ ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ, ତୁମମାନଙ୍କ ପାଇଁ ଉପଯୋଗୀ ହେଇଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ।